ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ମୀମାଂସାର ଆସରକୁ ମୁଁ ଶରଣାରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପ୍ରତି ଅଧ୍ୟାୟ ପରି ଏ ଅଧ୍ୟାୟରେ ମଧ୍ୟ ଆମ ସହିତ ଆଲୋଚନାରେ ଅଛନ୍ତି ଜ୍ଞାନଭିତ୍ତିକ, ବିଜ୍ଞାନ ଭିତ୍ତିକ ଧର୍ମର ସ୍ଥାପନା ପାଇଁ ଯାହାଙ୍କର ତମାମ ଜୀବନର ପ୍ରଚେଷ୍ଟା, ତମାମ ଜୀବନର ସାଧନା, ସେ ଆଉ କେହି ନୁହନ୍ତି, ବିଜ୍ଞାନୀ ଗୁରୁ ଶ୍ରୀ ସନ୍ଥ। ଜୟ ଗୁରୁଦେବ।
ଜୟ ଗୁରୁଦେବ।
ଦର୍ଶକ ବନ୍ଧୁ, ଗତ ଅଧ୍ୟାୟରେ ଆମେ ଧର୍ମକୁ ନେଇ ଆଲୋଚନା ଜାରି ରଖିଥିଲେ ଏବଂ ଧର୍ମକୁ ନେଇ ଆମେ ଆମର ଆଲୋଚନା ଜାରି ରଖିଲା ବେଳେ ଗୁରୁଜୀ ଏକଥା ମଧ୍ୟ ଆମକୁ ଜଣାଇଦେଲେ ଯେ ଧର୍ମାଚରଣ ପାଇଁ ମନ୍ତ୍ର, ଯନ୍ତ୍ର ଏସବୁର ଆବଶ୍ୟକତା ମଧ୍ୟ ରହିଛି। ତେବେ ଗୁରୁଜୀ, ମନ୍ତ୍ର ଯନ୍ତ୍ରର ଆବଶ୍ୟକତା କ'ଣ ପାଇଁ ରହିଛି? ମନ୍ତ୍ରର ଆପଣ ଯାହା କହିଲେ, ମନ୍ତ୍ରର ଆବଶ୍ୟକତା ଅଛି, ଯନ୍ତ୍ରର ଆବଶ୍ୟକତା ଅଛି।
ଆମେ ଯେଉଁ ଆବଶ୍ୟକତାର କଥା କହିଲେ ଯେ ପ୍ରଥମତଃ ଯନ୍ତ୍ରର କଥା କହିଲେ ଯେ ଯେହେତୁ ମଣିଷ ବି ଗୋଟେ ଜ୍ୟାମିତିକ ଚିତ୍ର, ତେଣୁ ସେ ଜ୍ୟାମିତିକ ଚିତ୍ର ବା ଜ୍ୟାମିତିକ ଚିତ୍ର ଉପରେ ପ୍ରଭାବ ବିସ୍ତାର କରିବା ପାଇଁ ଆଉ ଗୋଟେ ଜ୍ୟାମିତିକ ଚିତ୍ରର ଆବଶ୍ୟକତା ଅଛି। ସେଥିପାଇଁ ଯନ୍ତ୍ରର ଆବଶ୍ୟକତା ଅଛି ଏବଂ ଯନ୍ତ୍ର ଭିତରେ ଲୁଚି ରହିଥିବା ଶକ୍ତିକୁ ଜାଗ୍ରତ କରିବା ପାଇଁ ଗୋଟେ କମ୍ପନ ବା ଶିହରଣର ଆବଶ୍ୟକତା ଅଛି। ତେଣୁ ମନ୍ତ୍ରର ଉଚ୍ଚାରଣ ଆମେ କରୁଛେ। ତାର ଅର୍ଥ ନୁହେଁ ଯେ ଯେଉଁମାନେ ମନ୍ତ୍ର ଜାଣିନାହାନ୍ତି, ଯେଉଁମାନେ ଯନ୍ତ୍ର ଜାଣିନାହାନ୍ତି, ସେମାନେ ପୂଜା କରିପାରିବେ ନାହିଁ। ତାକୁ ପୁଣି ବିଭାଗୀକରଣ କରାଯାଇଛି, ଧର୍ମକୁ ଆହୁରି ସରଳୀକରଣ କରାଯାଇଛି। ଯୋଗର କଥା କୁହାଯାଇଛି, ପ୍ରାଣାୟାମର କଥା କୁହାଯାଇଛି ବା ଏ ଶରୀର ଭିତରେ ଥିବା ଭିନ୍ନ ଭିନ୍ନ କ୍ରିୟାଶୀଳ ଶକ୍ତିକୁ କେମିତି ବ୍ୟବହାର କରି ଆମେ ଏ ଜାଗତିକ ଶକ୍ତି, ଯେଉଁ ଅଦୃଶ୍ୟ ଶକ୍ତି ଅଛି, ସେ ଶକ୍ତିକୁ କେମିତି ନିଜସ୍ୱ କରିପାରିବା ଏବଂ ତାକୁ କେମିତି ଜାଗ୍ରତ କରିପାରିବା, ସେ ପ୍ରକାର ନିୟମ କରାଯାଇଛି। ଏଠି ପୁଣି ଯନ୍ତ୍ରର ସହିତ ଯେମିତି ଆମେ କହିଲେ ଯେ ଧର୍ମଟା କ'ଣ ପାଇଁ ଆମେ ଆଚରଣ କରୁଛେ ବା ଧର୍ମ କ'ଣ ପାଇଁ କରିବାର ଆବଶ୍ୟକତା ଅଛି। ଯେମିତି ଏ ଶରୀରକୁ ରକ୍ଷା କରିବା ପାଇଁ ଅନ୍ନର ଆବଶ୍ୟକତା ଅଛି, ଠିକ୍ ସେମିତି ଏ ଶରୀରକୁ ରକ୍ଷା କରିବା ପାଇଁ ଧର୍ମର ମଧ୍ୟ ଆବଶ୍ୟକତା ଅଛି। ଯାହା ପ୍ରଥମରୁ ଆମେ ଆଧ୍ୟାତ୍ମିକ ଚେତନାକୁ ଯିବା। ଆଧ୍ୟାତ୍ମିକ ଚେତନାରେ କହିଲେ ଯେ ଗୁରୁ ବିନା ଜ୍ଞାନ ନାହିଁ ଏବଂ ଗୁରୁ ବିନା ଏ ଶରୀରର ଅସ୍ତିତ୍ୱ ନାହିଁ। ଏବଂ ସେ ଗୁରୁ ଭିତରୁ, ପାଞ୍ଚ ଗୁରୁଙ୍କ ଭିତରୁ ଅନ୍ନ ଗୁରୁ ବୋଲି ସୂର୍ଯ୍ୟଙ୍କୁ ଆଖ୍ୟା କଲେ ଯେ ସୂର୍ଯ୍ୟଙ୍କ ଠାରୁ ଯେଉଁ ଶକ୍ତି ଆମେ ପ୍ରାପ୍ତ କରୁଛୁ, ସେ ଶକ୍ତି ପାଇଁ ହିଁ ଆମେ ସଜୀବ ହୋଇ ରହୁଛେ। ଯାହା ଏବେ medical science, modern medical science define କରୁଛି ଯେ ଶରୀର ଭିତରେ କେବଳ ଶକ୍ତି ନୁହେଁ, ମାନସିକ ସ୍ତରରେ ମଧ୍ୟ ଶକ୍ତିକୁ ସ୍ଥିରୀକୃତ କରିବା ପାଇଁ ସୂର୍ଯ୍ୟଙ୍କର ଶକ୍ତିର ଆବଶ୍ୟକତା ଅଛି। ଯେଉଁଥିପାଇଁ ଆମେ କ'ଣ କହୁଛେ, ଯେତେବେଳେ ଆମେ କାହାକୁ ଦୁର୍ବଳ ଅନୁଭବ କରିବା କଥା ଶୁଣୁଛେ, କିଏ ମାନସିକ ସ୍ତରରେ ବିଚଳିତ ହେଉଛି, କିଏ ଡିପ୍ରେସନ୍ ହେଇଯାଉଛି, ତାହେଲେ ଆମେ ତାକୁ କହୁଛେ କ'ଣ ନା ଭିଟାମିନ୍ ଡି ଟେଷ୍ଟ କରିବା ପାଇଁ, ଭିଟାମିନ୍ B12 and D। ଏବଂ ତାର ମୁଖ୍ୟ ସ୍ରୋତ କେଉଁଠୁ ନା ତାର ମୁଖ୍ୟ ସ୍ରୋତ ହେଉଛି ସୂର୍ଯ୍ୟଙ୍କର ରଶ୍ମି। ତେଣୁ ଏଠି ବିଜ୍ଞାନ ମଧ୍ୟ ପ୍ରମାଣ କରୁଛି ଯେ ଏ ଶରୀରକୁ ରକ୍ଷା କରିବା ପାଇଁ ଏଇ ଯେଉଁ ପଞ୍ଚତତ୍ତ୍ୱ କଥା ଆମେ କହୁଛେ, ଏ ପଞ୍ଚତତ୍ତ୍ୱର ଆବଶ୍ୟକତା ଅଛି।
ରହିଛି।
ଯେମିତି ଆମେ କହୁଛେ ଯେ ବିଭିନ୍ନ ରୋଗ ହେଇଛି ଏବଂ ସେ ରୋଗରୁ ମୁକ୍ତି ପାଇବା ପାଇଁ ବା ଆମ ଶରୀର ଭିତରେ ଥିବା ଜୀବକୋଷ ଗୁଡ଼ିକୁ ପୁନଃ ଉଦ୍ଧାର କରିବା ପାଇଁ ଆମକୁ ଖାଲି ପାଦରେ ଯେଉଁଠି ମାଟି ଅଛି ସେ ମାଟି ଜାଗାରେ ଚାଲିବା ପାଇଁ। କ'ଣ ହେବ ତା ଦେହରେ ନା ଏ ଶରୀର ଭିତରେ ଯେଉଁ ବିଷାକ୍ତ ପଦାର୍ଥ ଅଛି, ଖାଲି ପାଦରେ ଚାଲିବା ଦ୍ୱାରା ବା ଭୂମି ସହିତ ଯେତେବେଳେ ଆମ ସଂଲଗ୍ନ ହେଉଛି ପାଦ, ସେତେବେଳେ ସେ ଦୂଷିତ ପଦାର୍ଥ ଗୁଡ଼ିକ ବହିର୍ନିର୍ଗତ ହେଉଛି। ଯାହାକୁ ଆମେ ଆଧ୍ୟାତ୍ମିକ ଶାସ୍ତ୍ରରେ କହିଲେ ଯେ ପୃଥିବୀ ଗୋଟେ ତତ୍ତ୍ୱ ଏବଂ ସେ ତତ୍ତ୍ୱର ଆବଶ୍ୟକତା ଅଛି ଶରୀର ରକ୍ଷା କରିବା ପାଇଁ। ଯେତେବେଳେ ଆମର କୌଣସି ଜାଗାରେ ଆମେ ଦେଖୁଛେ ମାଂସପେଶୀରେ କେଉଁ ଜାଗାରେ ମାଂସପେଶୀ ଗୁଡ଼ିକ ଟାଣି ହେଇଯାଉଛି, ମାଂସପେଶୀ ଦୁର୍ବଳ ହେଇଯାଉଛି, ଆମେ ସେଠି କ'ଣ କହୁଛେ ନା ସେଠି ଗରମ ସେକ ଦେବା ଦରକାର। ଗରମଟା କାହାର ପ୍ରତୀକ? Is energy, represent for energy ବା ଅଗ୍ନିର ପ୍ରତୀକ। ତେଣୁ ଏଠି ଅଗ୍ନିତତ୍ତ୍ୱର କଥା ମଧ୍ୟ ବିଜ୍ଞାନ ସ୍ୱୀକାର କରୁଛି। ତ ଯାହାକୁ ଆମେ ଧର୍ମ ବୋଲି କହୁଥିଲେ, ଯେତେବେଳେ ତାର ପରିଭାଷା ପରିବର୍ତ୍ତନ ହେଇଯାଉଛି, ବିଜ୍ଞାନକୁ ଆଧାର କରି ଯେତେବେଳେ ତାର ପରିଭାଷା ଗୁଡ଼ିକ ବା ଡେଫିନେସନ୍, ଟର୍ମିନୋଲୋଜି ଯେତେବେଳେ ଚେଞ୍ଜ ହେଇଯାଉଛି, ତାର ସଂଜ୍ଞା ସହିତ ତାର ପରିପାଟୀ ଯେତେବେଳେ ପରିବର୍ତ୍ତନ ହେଉଛି, ଆମେ ସେତେବେଳେ ଗ୍ରହଣ କରୁଛେ। ତା ପୂର୍ବରୁ ଆମେ କ'ଣ କହୁଥିଲେ ନା ଧର୍ମ ଗୋଟେ ଅନ୍ଧବିଶ୍ୱାସ, ଧର୍ମକୁ ଯିଏ
ଏବେ ବି ତ ଗୁରୁଜୀ ଅନେକ ଲୋକ କହୁଛନ୍ତି ଯେ ଅନ୍ଧବିଶ୍ୱାସକୁ ପ୍ରୋତ୍ସାହନ ଯୋଗାଉଛି ଧର୍ମ।
ଧର୍ମ ଅନ୍ଧ ଭଳି ବିଶ୍ୱାସ କରୁଥିବା ପଦାର୍ଥ, କିନ୍ତୁ ଅନ୍ଧ ହେଇକି ବିଶ୍ୱାସ କରିବାର ଆବଶ୍ୟକତା ନାହିଁ। ସବୁ ତତ୍ତ୍ୱ ପଛରେ ଗୋଟେ ଜ୍ଞାନ ଅଛି ବା ଗୋଟେ ତତ୍ତ୍ୱ ଅଛି ସବୁ କଥା ପଛରେ, କିନ୍ତୁ ଆମେ ତାକୁ ବିଶ୍ଳେଷଣ ନ କରି ଆମେ ସବୁବେଳେ କହୁଥିଲେ ଏଇ ଯେହେତୁ ବହୁ ପୁରା ଯୁଗରୁ ଚାଲି ଆସିଛି, ତେଣୁ ବୋଧେ ଆର କୌଣସି ମହତ୍ତ୍ୱ ନାହିଁ।
ଗୁରୁଜୀ, ଆପଣ ଯେଉଁ କଥା କହୁଛନ୍ତି ୟାକୁ ନେଇ ସାରା ଭାରତବର୍ଷରେ ଗୋଟେ ବଡ଼ ବିବାଦ ବି ହେଇଥିଲା, ଯେଉଁ ସମୟରେ ଜଣେ ବିଶିଷ୍ଟ ଜ୍ଞାନୀ ଆଉ ପ୍ରାଜ୍ଞ କହିଲେ ଯେ ପ୍ରତିଦିନ ଯେତିକି ଲିଟର କ୍ଷୀର ଶିବ ମନ୍ଦିରରେ ନଷ୍ଟ କରାଯାଉଛି, ସେତିକି ଯଦି ଅନାଥାଶ୍ରମର ପିଲାଙ୍କୁ ଦିଆଯାଆନ୍ତା ସେମାନଙ୍କ ଶରୀରକୁ ପୁଷ୍ଟି ମିଳନ୍ତା। ଆପଣ ପ୍ରମାଣ କରି କୁହନ୍ତୁ, ଯଦି କହୁଛନ୍ତି ଯେ ସବୁ ପଛରେ ଧର୍ମ ଅନ୍ଧବିଶ୍ୱାସକୁ ନିଏ ନା, ତେବେ କ୍ଷୀର ଢାଳିବା କ'ଣ ଅନ୍ଧବିଶ୍ୱାସ ନୁହେଁ ନା ତା ପଛରେ ବିଜ୍ଞାନ ଅଛି?
ତା ପଛରେ ବି ବିଜ୍ଞାନ ଅଛି। ଗୋଟେ ସବୁଠୁ ଛୋଟିଆ ସରଳ ଗୋଟିଏ ଶବ୍ଦରେ ହିଁ ଏହାର ସମାଧାନ ହେଇଯିବ।
ଆଜ୍ଞା।
ବର୍ତ୍ତମାନ ଆମେ ପ୍ରଚାର କରୁଛେ ଏ ଯେଉଁ ରାସାୟନିକ ଖାଦ୍ୟ ଆମେ ବ୍ୟବହାର କରୁଛେ ତାକୁ ବନ୍ଦ କରିବା ଏବଂ କ'ଣ କରିବା ନା ଜୈବିକ ସାର ବ୍ୟବହାର କରିବା।
ଆଜ୍ଞା।
ସମାଧାନ। ଜୈବିକ ସାର କାହିଁକି ବ୍ୟବହାର ହେବ ନା ମାଟିର ଉର୍ବରତା ରକ୍ଷା କରିବ ଏବଂ ଯେଉଁ ଉତ୍ପନ୍ନ କରିବା ଯେଉଁ ଖାଦ୍ୟ ଶସ୍ୟ, ସେ ଖାଦ୍ୟ ଶସ୍ୟରେ ଗୁଣର ଯେଉଁ ପରିମାଣ ରହିବା କଥା ସେ ଗୁଣ ପରିମାଣ ରହିବ, ତା ଦେହରେ କୁଗୁଣ ରହିବ ନାହିଁ ଯାହା ଆମ ଶରୀରକୁ କ୍ଷତି ପ୍ରଦାନ କରିବ। ଯେଉଁମାନେ କହିଲେ ଯେ ଏଇ ଯେଉଁ ଶିବ ମନ୍ଦିରରେ ବା ଶିବଙ୍କ ପାଖରେ ଆମେ ଯେଉଁ କ୍ଷୀର ଚଢ଼ଉଛେ ଏହା ନଷ୍ଟର ପ୍ରତୀକ।
ଶିବ ମନ୍ଦିରରେ କ୍ଷୀର ଢାଳିବା କ୍ଷୀର ନଷ୍ଟ ନୁହେଁ, ତା ପଛରେ ବିଜ୍ଞାନ ଅଛି। ଉତ୍ତର ସେଇଠୁ ଗୁରୁଜୀ ରଖିବେ।
ଯେ ଅନେକ କଥା ଆମେ ଭାବୁ ଅନ୍ଧବିଶ୍ୱାସ ବା ଅନେକ ସମୟରେ ଆମେ ତାକୁ କ୍ରିଟିସାଇଜ୍ କରୁ। ହୁଏତ ଆମ ସୀମିତ ଜ୍ଞାନ ଭିତରେ ଆମେ ଭାବୁ ଯେ ଏହା ହିଁ ଡକ୍ଟ୍ରିନ୍ ବା ଏହା ହେଉଛି ଧ୍ରୁବ ସତ୍ୟ, କିନ୍ତୁ ସତ୍ୟତା ପଛରେ ଯିବା ପାଇଁ ଆମ ପାଖରେ ସମୟ ନଥାଏ ବା ବେଳେବେଳେ ଆମ ଅନିଚ୍ଛା ସତ୍ତ୍ୱେ ଆମେ ଇଚ୍ଛା ପ୍ରକାଶ କରୁନେ ସେ ସତ୍ୟତା ପଛରେ ଯିବା ପାଇଁ। ଏଠି ଶିବ ମନ୍ଦିରରେ ଆମେ କ୍ଷୀର ଢାଳୁଛେ ଏବଂ ତାକୁ କହୁଛେ ଯେ ଏହା ଅଯଥା ଆମେ ବ୍ୟୟ କରୁଛେ। ଯଦି ସେତିକି କ୍ଷୀର ଯେଉଁ ପିଲାମାନଙ୍କର ଆବଶ୍ୟକତା ଅଛି ଯଦି ତାଙ୍କୁ ଦିଆଯାଏ ତାହେଲେ ସେମାନେ ସୁଷମ ଖାଦ୍ୟ ପ୍ରାପ୍ତି ହେବେ। ଗୋଟେ ମନ୍ଦିରକୁ ଜଣେ ଯେତେବେଳେ ବ୍ୟକ୍ତି ଯାଉଛି, ଲିଟରେ, ଅଧ ଲିଟରେ, 10 ଲିଟରେ ତାର କ୍ଷମତା ଅନୁସାରେ ସେ କ୍ଷୀର ଢାଳୁଛି। ଆମେ ଏଠି ଗୋଟେ ଅନୁପାତର ହିସାବ କରିବା ଯେ ଯେଉଁ କ୍ଷୀରଟି ଆମେ ଶିବଙ୍କ ପାଖରେ ଦେଉଛେ, ଯଦି ସେଇ କ୍ଷୀର ସବୁ ଭକ୍ତମାନେ ମିଶନ୍ତି ତାହେଲେ ଗୋଟିଏ ଅଞ୍ଚଳକୁ ଯଦି ଆମେ ନେବୁ, ସେ ଅଞ୍ଚଳର 50-100 ପିଲାଙ୍କ ପାଇଁ ସେ ପୁଷ୍ଟିକର ଖାଦ୍ୟ ହେଇପାରେ। ଯେତେବେଳେ ଶିବଙ୍କ ପାଖରେ ଆମେ କ୍ଷୀରଟେ ଢାଳୁଛେ, ତା ଦେହରେ ଆମେ କ'ଣ କ'ଣ ଦେଉଛେ ଏବଂ ସେ କ୍ଷୀରଙ୍କ ଯେଉଁ କ୍ଷୀର ଢାଳୁଛେ ସେ ଯାଇକି କେଉଁଠି ଗଚ୍ଛିତ ହେଇକି ରହୁଛି, ଯାହା ଆମେ ବର୍ତ୍ତମାନ ଯୁଗରେ ଜୈବିକ ସାର ପ୍ରସ୍ତୁତ କରିବାର ପ୍ରକ୍ରିୟାର କଥା ଚର୍ଚ୍ଚା କରୁଛେ ଯେ ଜୈବିକ ସାର କେମିତି ତିଆରି ହେଉଛି। ଯେଉଁମାନଙ୍କର ବିଜ୍ଞାନୀ ମନ, ଯେଉଁମାନେ ଚାହୁଁଛନ୍ତି ଜାଣିବା ପାଇଁ ଏବଂ ଯେଉଁମାନଙ୍କର କିଛି ଜ୍ଞାନ ଅଛି, ସେମାନେ ନିହାତି ୟା ଉପରେ ଧ୍ୟାନ ଦେବା ଉଚିତ ଯେ ଜୈବିକ ସାର କେମିତି ପ୍ରସ୍ତୁତ ହେଉଛି। ଆମେ ପ୍ରଭୁଙ୍କ ପାଖରେ ଯେତେବେଳେ କ୍ଷୀର ଦେଉଛେ, କ୍ଷୀର ସହିତ ବେଲପତ୍ର ଦେଉଛେ, ବେଲପତ୍ର ସହିତ ଆମେ ଯେତେ ପ୍ରକାର ଫୁଲ ଦେଖୁଛେ ଯାହାକୁ ଆମେ କହୁଛେ ଯେ ବିଷାକ୍ତ ବୋଲି, ଯାହା କ୍ଷୀର ପଡ଼ିଗଲେ ଆଖି ନଷ୍ଟ ହେଇଯାଉଛି ବୋଲି କହୁଛନ୍ତି ଏବଂ ଯାହା ପରୀକ୍ଷାରୁ ମଧ୍ୟ ଜଣାପଡ଼େ ଯେ ସେ କ୍ଷୀରରେ ମଧ୍ୟ ଅନେକ ଗୁଡ଼ିଏ ବିଷାକ୍ତ ପଦାର୍ଥ ଅଛି, ସେସବୁ ଶିବଙ୍କ ଉପରେ ଚଢ଼ଉଛେ। କ'ଣ ନା ଅରଖ ଫୁଲ ଦେଉଛେ, ଦୁଦୁରା ଫୁଲ ଦେଉଛେ, ଗଇସ ଫୁଲ ଦେଉଛେ, ଏସବୁ ଫୁଲ ଆମେ ଦେଉଛେ ଏବଂ ବେଲପତ୍ର ମଧ୍ୟ ଦେଉଛେ, ତାପରେ କ୍ଷୀର ଢାଳୁଛେ। ଏବଂ ସେଗୁଡ଼ିକ କେଉଁଠି ଯାଇ ପଡ଼ୁଛି ନା ଗୋଟେ ଶିବ ମନ୍ଦିରରେ ଗୋଟେ ପାଦୁକା କୁଣ୍ଡ ହେଇଥାଏ, ସେ ପାଦୁକା କୁଣ୍ଡରେ ସେ ଯାଇକି ଗଚ୍ଛିତ ହେଇକି ରୁହେ ବା ସେଇଠି ପୂଜକ ନେଇକି ରଖନ୍ତି। ପାଦୁକା ସହ ସେ ଫୁଲ, ବେଲପତ୍ର, ଦୁଦୁରା, ଅରଖ ସବୁତକ ସେଇଠି ରୁହେ। ଏବଂ କେତେ ଦିନ ପର୍ଯ୍ୟନ୍ତ ରୁହେ ନା ସବୁଥିର ଗୋଟେ ପ୍ରକ୍ରିୟାର ସିଷ୍ଟମ୍ ଅଛି। ଏଠି ଜୈବିକ ସାର ତିଆରି କରିବାର ସିଷ୍ଟମ୍ କେମିତି କରାଯାଉଛି, ସିଏ ଯେଉଁଠି ପାଦୁକା କୁଣ୍ଡ ଅଛି ସେ ପାଦୁକା କୁଣ୍ଡ ଡେଇଁକି କେହି ଯିବେ ନାହିଁ। ସେ ଯେଉଁ ପ୍ରକ୍ରିୟାରେ ଅନ୍ୟ କାହାର ଚୁମ୍ବକୀୟ ଶକ୍ତିର ପ୍ରଭାବ ନ ପଡ଼ୁ ସେଥିପାଇଁ ପାଦୁକା କୁଣ୍ଡ ପାଖରୁ ଫେରନ୍ତି ଶିବ ମନ୍ଦିର ପରିକ୍ରମା କଲା ଅର୍ଦ୍ଧ ପରିକ୍ରମା।
ଅର୍ଦ୍ଧ ପରିକ୍ରମା।
ସେଠି ସେ ରହିବ କେତେ ଦିନ ପର୍ଯ୍ୟନ୍ତ ନା ବର୍ଷରେ ଥରେ ସଫା ହେବ। କେବେ ନା ପଙ୍କ ଉଦ୍ଧାର ଏକାଦଶୀ।
ଏକାଦଶୀ।
ତ ସେ କମ୍ପୋଷ୍ଟ ହେବା ପାଇଁ କେତେ ଦିନ ନେଉଛି ନା ବର୍ଷେ ନେଉଛି ଜୈବିକ ସାର ହେବା ପାଇଁ। ଏବଂ ଯେମିତି ଆମେ ପୁଣି ମଡ଼ର୍ଣ୍ଣ ସାଇନ୍ସକୁ ଯିବା, ଯେମିତି ଆମ ଦେହ ଖରାପ ହେଲେ ଆମେ କୌଣସି ଇଞ୍ଜେକ୍ଟେବଲ୍ ବା ଇଞ୍ଜେକ୍ସନ୍ ନେଉଛେ, ସେଗୁଡ଼ା ଅଛି ଇଣ୍ଟ୍ରାଭେନ୍ ଅଛି, ଇଣ୍ଟ୍ରାମସ୍କୁଲାର ଅଛି। ଯେ କେଉଁଟା ମାଂସପେଶୀ ଦେଇକି କେଉଁ ଇଞ୍ଜେକ୍ସନ୍ ନେଉଛେ, କେଉଁଟା ଆମ ଶିରା ପ୍ରଶିରା ଦେଇକି ନେଉଛେ। ଠିକ୍ ସେମିତି ଯେଉଁ ଆର୍ଥ ବା ଏଇ ଯେଉଁ ପୃଥିବୀର ଗଠନ କରାଯାଇଛି, ପୃଥିବୀର ମାଟି ତଳେ ତଳେ ମଧ୍ୟ ସେମିତି ଭେନ୍ ଅଛି ବା ଏମିତି ସ୍ନାୟୁ ଗୁଡ଼ିକ ଅଛି ଯାହା ରସ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଟାଣି ନିଏ। ଯେମିତି ଆମେ ଦେଖୁ ଯେ ଗୋଟେ ନଈକୂଳ ଜାଗାରେ ମାଟି ଯଦି କିଛି ଦୂରରେ ଖୋଳୁଛେ, ପାଣି ଖୁବ୍ କମ୍ ଜାଗାରୁ ବାହାରି ଆସେ। କେମିତି ନା ଟ୍ରାନ୍ସମିଟ୍ ହୁଏ, ମାଟି ମଧ୍ୟ ଦେଇ ଭୂମଧ୍ୟ ଭିତର ଦେଇ ଗୋଟେ ଜଳ ପ୍ରବାହ କରିପାରେ। କାହିଁକି ନା ସେଠି ସ୍ନାୟୁ ଅଛି। ଠିକ୍ ଏଇ ଯେଉଁ ପାଦୁକା କୁଣ୍ଡଟେ ରହିଛି, ସେଠି ଯେଉଁ ଜୈବିକ ସାର ସୃଷ୍ଟି ହୁଏ, ସେ ଜୈବିକ ସାର ସେ ଅଞ୍ଚଳରେ, ଯେଉଁ ଅଞ୍ଚଳରେ ପ୍ରଭୁ ବିରାଜମାନ ହେଇଛନ୍ତି, ସେ ଅଞ୍ଚଳରେ ଥିବା ଭୂମି ମଧ୍ୟକୁ ସୁଖାଦ୍ୟ ଯୋଗେଇଥାଏ। ଏବଂ ଯେଉଁଠି ଆମେ 50 ପିଲା ଖାଦ୍ୟ କଥା ଚିନ୍ତା କରୁଥିଲେ, ସେଠି 500 ବ୍ୟକ୍ତିଙ୍କ ପାଇଁ ସୁଷମ ଖାଦ୍ୟ, ସୁଷମ ଫସଲ, ସୁଷମ ଶସ୍ୟ ସୃଷ୍ଟି କରିବାର ଶକ୍ତି ପ୍ରଦାନ କରିଥାଏ ଶିବ ପାଦୁକା କୁଣ୍ଡ। ଆମେ ସବୁବେଳେ କ'ଣ କରୁ, ତତ୍କ୍ଷଣାତ୍ କ'ଣ ଲାଭ ଆମେ ପାଉଛୁ ସାଙ୍ଗେ ସାଙ୍ଗେ,
ଲାଭ କ୍ଷେତ୍ରରେ ହିସାବ ଦରକାର ହେଉଛି,
ସାଙ୍ଗେ ତତ୍କ୍ଷଣାତ୍ ଲାଭ କ୍ଷେତ୍ର। ଆମ ଭିତରେ ସେତିକି ଧୈର୍ଯ୍ୟ ନାହିଁ ଜାଣିବା ପାଇଁ ଯେ କାହାର ଲାଭ କେତେ ଦିନରେ ମିଳିବ। ବର୍ତ୍ତମାନ ଆମେ ପ୍ରଚାର କରୁଛେ ଜୈବ ସାରର କଥା, ଯାହାକୁ ବହୁ ଆଗରୁ ଚିନ୍ତା କରିଥିଲେ। ଏବଂ ସେ ଜୈବ ସାରରେ କ'ଣ ରହୁଛି ଯେ କେବଳ ସୁଷମ ଖାଦ୍ୟ ରହୁଛି ତା ନୁହେଁ, ତା ଭିତରେ ଔଷଧୀୟ ଗୁଣ ମଧ୍ୟ ଅଛି। ଯେମିତି ଆମେ କହିଲେ ଯେ ମାଟିର ଉର୍ବରତା ବଢ଼େଇବା ପାଇଁ, ମାଟିକୁ ସୁସ୍ଥ ରଖିବା ପାଇଁ ମର୍କୁରୀର ଆବଶ୍ୟକତା ଅଛି, ବେଲପତ୍ର ଦେଇକି ଯାଉଛି। ଫଳଟି ସୁଷମ ହେବା ପାଇଁ ତା ଭିତରେ ଯେଉଁ ହରମୋନର ଆବଶ୍ୟକତା ଅଛି, ସେ ହରମୋନ ବେଲପତ୍ର ଦେଇକି ଯାଉଛି। ଯେଉଁ ଆମେ କହୁଛେ ଲାକ୍ସିସ୍ ବୋଲି, ଲାକ୍ସିସ୍ ହରମୋନ ମାଟି ଦେଇକି ଯାଉଛି। ଆମେ ଯେତେ ପ୍ରକାର ପେଷ୍ଟିସାଇଡ଼୍ସ ୟୁଜ୍ କରୁଛେ, ପେଷ୍ଟିସାଇଡ଼୍ସ ମାନେ ଆମେ ଜାଣୁଛେ ଯେ ଏହା ବିଷାକ୍ତ ପଦାର୍ଥ। ପ୍ରତିଦିନ ଖବରକାଗଜ ଖେଳେଇ ଦେଲେ ଖବର ମିଳୁଥିବ ଯେ ବିଷ ଔଷଧ ପିଇକି କେତେ ଜଣଙ୍କର ମୃତ୍ୟୁ ହେଉଛି। ପେଷ୍ଟିସାଇଡ଼୍ସରେ ମଧ୍ୟ ମୃତ୍ୟୁ ଘଟେ, ଯାହା ବିଷାକ୍ତ। ଏବଂ ଏଇ ଯେଉଁ ବିଷାକ୍ତ ପଦାର୍ଥ ଗୁଡ଼ିକ ପଚି ସଢ଼ି ରହୁଛି, ତା ଭିତରେ ଥିବା ଯେଉଁ ପେଷ୍ଟିସାଇଡ଼୍ସ ସେଗୁଡ଼ିକ ଗଛକୁ ସକ୍ଷମ କରୁଛି। ଯାହାର ଗୋଟେ ସାଧାରଣ ଉଦାହରଣ, ଆମ ଘରେ ଯଦି ବୁଢ଼ୀ ମା ବୁଢ଼ୀ ବାପାମାନେ ଥିବେ, ସେମାନେ କହିବେ ଯେ ଅଫଳନ୍ତି ଗଛ ଉପରେ ଶିବଙ୍କ ପାଦୁକା ଛିଞ୍ଚି ଦେଲେ ସେ ଫଳି ଯାଉଥିଲା।
ହଁ, ଗାଁ ଗହଳିରେ ଆମେ ଦେଖୁଛୁ ଅମୃତଭଣ୍ଡା ନହେଲେ ମଧ୍ୟ ନେଇ ଗଛ ମୂଳରେ ଶିବଙ୍କ ପାଦୁକା ଦିଅନ୍ତି,
ଯାହା ଆମେ ଆଖିରେ ଦେଖୁଛେ, ଚାକ୍ଷୁଷ ପ୍ରମାଣ ଅଛି। ଆମେ ଛିଞ୍ଚିଲା ପରେ ସେଠି ଫଳପତ୍ତି ହେଉଛି। ଯାହା ବିଜ୍ଞାନ ଯେତେବେଳେ ଆସିଲା, ଫର୍ଟିଲାଇଜର ତିଆରି ହେଲା, ଆମେ କହିଲୁ ଅଫଳନ୍ତି ଗଛ ମୂଳରେ ୟୁରିଆ ଦେଇଦେଲେ ଫଳିଯିବ। ତ ସେ ଯେଉଁ ୟୁରିଆର କଣ୍ଟେନ୍ସ ଶିବ ପାଦୁକାରେ ଅଛି, ଯାହାକୁ ଛିଞ୍ଚିଲେ ସେ, ଏବଂ କେମିତି ଦିଆହେବ ତା ଅନୁପାତ ମଧ୍ୟ କୁହାଗଲା। ଯେମିତି ୟୁରିଆ ସାର ଅଧିକା ଦେଇଦେଲେ ଗଛ ପୋଡ଼ିଯିଲେ ନଷ୍ଟ ହେଇଯିବ, ଶିବ ପାଦୁକ ଢାଳିଲେ ମଧ୍ୟ ଗଛ ନଷ୍ଟ ହେବ। ତେଣୁ କୁହାହେଉଥିଲା ଛିଞ୍ଚି ଦେବ। ତେଣୁ ମାତ୍ରା ସହିତ, ମାନେ ବ୍ୟବହାରିକ ଜ୍ଞାନ, ବ୍ୟବହାରିକ କୌଶଳ ସହିତ ତା'ର ପ୍ରସ୍ତୁତି କୌଶଳର ଯେଉଁ ପ୍ରୟୋଗଶାଳା, ସେ ପ୍ରୟୋଗଶାଳା ହେଉଛି ଶିବ ମନ୍ଦିର। କେବଳ ଯେ ପାଦୁକାର କଥା ନୁହେଁ, ଶିବଙ୍କର ଆକୃତି, ପ୍ରକୃତି, ମନ୍ଦିରର କଥା ସବୁ ବିଜ୍ଞାନ ଉପରେ ପର୍ଯ୍ୟବେସିତ। ତ ଆମେ ଯେତେବେଳେ କୌଣସି କଥାକୁ ଆମ ଆକାଉଣ୍ଟେବିଲିଟି କଥା ଚିନ୍ତା କରୁଛେ ବା ହିସାବକୁ କୌଣସି ଜିନିଷ ନେବାକୁ ଚାହୁଁଛେ, ଆମେ ତତ୍କ୍ଷଣାତ୍ କ'ଣ ଲାଭ ପାଉଛେ ବା କ'ଣ କ୍ଷତି କରୁଛେ ତାହା ଦେଖିବାର ଆବଶ୍ୟକତା ନାହିଁ। ଆମେ ସମ୍ପୂର୍ଣ୍ଣ ଜ୍ଞାନ ଭିତରକୁ ପ୍ରବେଶ କରିବାର ଆବଶ୍ୟକତା ଅଛି।
ଦର୍ଶକ ବନ୍ଧୁ, ଗୁରୁଜୀଙ୍କ ମୁଖମଣ୍ଡଳରୁ ଶୁଣିଥିଲେ ଆପଣମାନଙ୍କ ଭିତରେ ଥିବା ଶଙ୍କା ଯେ ଧର୍ମ ସହିତ ଯୋଡ଼ି ହୋଇଥିବା କୌଣସି ପ୍ରକ୍ରିୟା ମିଥ୍ୟା ନୁହଁ, ବରଂ ଏହା ପଛରେ ଏକ ଶ୍ରେଷ୍ଠ ବିଜ୍ଞାନ ରହିଛି, ଏକ ରହସ୍ୟ ରହିଛି, ଯାହାକୁ ଆମେ ସମସ୍ତେ ହୃଦୟଙ୍ଗମ କରିବା ଦରକାର। ପ୍ରତି ଅଧ୍ୟାୟ ପରି ଏବେ ମଧ୍ୟ ଗୁରୁଜୀ ଆପଣଙ୍କୁ ଅପେକ୍ଷା କରିଛି କାହାର ନା କାହାର ପ୍ରଶ୍ନ ପେଡ଼ି, ଏବଂ ଏବେ ଦେଖିନେବା ପ୍ରଶ୍ନକର୍ତ୍ତା ବା ପ୍ରଶ୍ନକର୍ତ୍ରୀ କ'ଣ ପ୍ରଶ୍ନ କରିଛନ୍ତି।
ନମସ୍କାର ଗୁରୁଜୀ, ଜୟ ଜଗନ୍ନାଥ। ଆମେ ସମସ୍ତେ ଆଧୁନିକ ସମାଜର ଲୋକ। ଏ ଆଧୁନିକ ସମାଜ ହେଲେ ବି ଆମ ଭାରତ ଆମ ପ୍ରଥା ଓ ପରମ୍ପରା ପାଇଁ ସାରା ବିଶ୍ୱରେ ପ୍ରସିଦ୍ଧ। ସେଇ ପ୍ରଥା ଓ ପରମ୍ପରାକୁ ନେଇ ଅନେକ କୋଶ୍ଚିନ୍ ଆସେ ସମସ୍ତଙ୍କ ମନରେ, ମୋ ମନରେ ବି ଆସିଛି। ତା ଭିତରୁ ଗୋଟେ ଛୋଟିଆ କୋଶ୍ଚିନ୍ ମୁଁ କହିବି, ଯେମିତିକି ଜଣେ ନାରୀ, ଆଜିର ସମାଜର ନାରୀ ବିବାହ ପରେ ତାର ଅଙ୍ଗଭଙ୍ଗୀ ବଦଳିଯାଏ, ବେଶଭୂଷା ବଦଳିଯାଏ। ବିବାହ ପରେ ତାଙ୍କୁ କୁହାଯାଏ ତମେ ହାତରେ ଚୁଡ଼ି ନାଅ, ମଥାରେ ସିନ୍ଦୁର ନାଅ, ପାଦରେ ପାଉଁଜି ନାଅ, ମଙ୍ଗଳସୂତ୍ର ଇତ୍ୟାଦି ଇତ୍ୟାଦି ସବୁ କୁହାଯାଏ। ଏହା ମୁଁ ଜାଣିନି ତା ପଛର ରହସ୍ୟ କ'ଣ, ସେ ସମୟରେ କାହିଁକି କରାଯାଇଥିଲା। ଠିକ୍ ସେମିତି ଆହୁରି ଗୋଟେ କଥା କୁହାଯାଏ ପାଦରେ ଝୁଣ୍ଟିଆ ଲଗାଇବା ପାଇଁ। ମୋ ମନରେ ଏତିକି କୋଶ୍ଚିନ୍ ଯେ ଆପଣ ଆମେ ସେଇ ସମୟରେ କାହିଁକି ସେସବୁ ଜିନିଷକୁ ସେସବୁ ଯୋଡ଼ିଥିଲେ ଯେ ହାତରେ ମୁଦିଠୁ ଆରମ୍ଭ କରି ମଥାରେ ସିନ୍ଦୁର ପର୍ଯ୍ୟନ୍ତ କାହିଁକି ଯୋଡ଼ା ଯାଇଥିଲା, ତା ପଛରେ ରହସ୍ୟ କ'ଣ ରହିଛି, କାରଣ କ'ଣ ରହିଛି? ତାହା ଏକ ଆଧ୍ୟାତ୍ମିକ ପରିଚାଳନା ଯାହା ଚାଲି ଆସିଛି ତାହା ନା ତା ପଛରେ କିଛି ବୈଜ୍ଞାନିକ କାରଣ ଅଛି ଯାହାକୁ ପିନ୍ଧିବା ନିହାତି ଆବଶ୍ୟକ? ମୋତେ ଏତିକି ଏଇ ପ୍ରଶ୍ନର ଉତ୍ତର ନିଶ୍ଚୟ ଦେବେ, ପାଦରେ ଝୁଣ୍ଟିଆ ପିନ୍ଧିବାକୁ କାହିଁକି କୁହାଯାଇଛି?
ଯାହା ଆଭୂଷଣର କଥା, ଆଭୂଷଣରେ ଯଦି ଆମେ ସାଧାରଣ ଦେଖୁ, ଜଣେ ଅବିବାହିତା ଏବଂ ବିବାହିତା ଭିତରେ ଅନେକ ପାର୍ଥକ୍ୟ ଆସେ ଆଭୂଷଣକୁ ନେଇ ଏବଂ ବେଶ ପୋଷାକକୁ ନେଇ ମଧ୍ୟ ପରିବର୍ତ୍ତନ ଆସେ। ଯେମିତି ଆମେ କହୁ ଯେ ଜଣେ ବିବାହିତା ତାର ସୀମନ୍ତରେ ସିନ୍ଦୁର ଲଗାଇବା, ହାତରେ ଶଙ୍ଖା ପିନ୍ଧିବା ଏବଂ ଗୋଡ଼ରେ ଗୋଡ଼ମୁଦି ପିନ୍ଧିବା, ଯାହା ଅବିବାହିତା ମାନେ ପିନ୍ଧନ୍ତି ନାହିଁ।
ସିନ୍ଦୁର ରହିବା ଦରକାର,
ତ ବିବାହ ଆଉ ବିବାହ ନ କରିବା ଭିତରେ ପାର୍ଥକ୍ୟ କ'ଣ ଥାଏ ନା କେବଳ ଶାରୀରିକ କ୍ରିୟାର ପ୍ରଭେଦତା ଥାଏ। ଗୋଟିଏ ଜାଗାରେ ସେ ଗୋଟିଏ ଶରୀର ପାଇଁ ଚିନ୍ତା କରେ, କିନ୍ତୁ ବିବାହ ପରେ ସେ ଆଉ ଗୋଟିଏ ଶରୀରକୁ ନେଇକି ଚିନ୍ତାଶୀଳ ରୁହେ, ବା ସେ ମାଟି ଦ୍ୱାରା ସୃଷ୍ଟି ହେବାକୁ ଥିବା ସନ୍ତାନର ପୂର୍ବ ପ୍ରସ୍ତୁତି ପାଇଁ ବିଭିନ୍ନ ପ୍ରକାର ଆଭୂଷଣ ଏବଂ ଅଳଙ୍କାରର ଆବଶ୍ୟକତା ଅଛି। ଯେତେବେଳେ ଆମେ ବିବାହିତର କଥା କହୁ, ସେତେବେଳେ ସବୁ ଅଙ୍ଗ ପ୍ରତ୍ୟଙ୍ଗ ଅପେକ୍ଷା ଯୌନାଙ୍ଗ ଉପରେ ଅଧିକ ପ୍ରଭାବ ବିସ୍ତାର କରିଥାଏ କ୍ରିୟାଗୁଡ଼ିକ, ବା ଯୌନାଙ୍ଗ କ୍ରିୟାଶୀଳ ହୋଇଥାଏ। ତ ଯୌନାଙ୍ଗକୁ ସୁସ୍ଥ ସବଳ ରଖିବା ପାଇଁ ଏବଂ ତା ଦ୍ୱାରା ଆସୁଥିବା ପିଢ଼ିକୁ ସୁସ୍ଥ ରଖିବା ପାଇଁ କିଛି କ୍ରିୟାର ଆବଶ୍ୟକତା ଅଛି, ଯେଉଁ କ୍ରିୟା ଗୁଡ଼ିକ ସମସ୍ତଙ୍କ ପାଖରେ କରିବା ସମ୍ଭବ ନୁହେଁ। ତେଣୁ ଆମର ଯେଉଁମାନେ ସାମାଜିକ ବୈଜ୍ଞାନିକମାନେ ଥିଲେ ବା ସ୍ୱାସ୍ଥ୍ୟ ବୈଜ୍ଞାନିକମାନେ ଥିଲେ, ମୁନି ଋଷିମାନେ ତାକୁ ଗୋଟେ ଏମିତି ସାଧାରଣ କ୍ରିୟାରେ ବ୍ୟବସ୍ଥିତ କରିଦେଲେ, ଯାହାଦ୍ୱାରା ପ୍ରତ୍ୟେକ ବିବାହିତ ମହିଳା ଗୋଟେ ସୁସ୍ଥ ଶରୀର ଧାରଣ କରିବ ଏବଂ ଗୋଟେ ସୁସ୍ଥ ଶରୀର ଗଠନ ମଧ୍ୟ କରିପାରିବ।
ଧାରଣ
ତ ତାକୁ ନେଇ ଆମର ବିଭିନ୍ନ ଆଭୂଷଣର ପ୍ରକ୍ରିୟା ରଖାଗଲା ଯେ ପ୍ରତ୍ୟେକ ଜାଗାରେ ପ୍ରତ୍ୟେକ କୋଶିକାର ଗୋଟେ ମର୍ମ ସ୍ଥାନ ଥାଏ। ଆମେ ସାଧାରଣ ଏମିତି ଓଡ଼ିଆରେ, ହଁ, ଆମେ ସାଧାରଣ ଏମିତି ଓଡ଼ିଆରେ କଥା ହେଲା ବେଳେ କହୁ ଯେ ତୁ ଏମିତି କହିଲୁ ମୋ ମରମକୁ ବାଧିଲା। ସେ ଯେଉଁ ମର୍ମ ଶବ୍ଦ ଯେ ଗୋଟେ ଏମିତି ଜାଗା ଅଛି ଯେଉଁ ଜାଗାରେ ଚାପ ସୃଷ୍ଟି କଲେ ଶରୀର ଭିତରେ ଥିବା କୋଶିକ ଗୁଡ଼ିକ ସବଳ ହେଇକି ରୁହେ। ତେଣୁ ଠିକ୍ ସେମିତି ବା ସେଇ ପ୍ରକ୍ରିୟାକୁ ଆପଣେଇକି ଆମର ଆଭୂଷଣର ପ୍ରଥା ଏବଂ ବିଭିନ୍ନ ରଙ୍ଗର ପ୍ରୟୋଗ କରାଯାଇଛି ମାଆମାନଙ୍କ ପାଇଁ। ତେଣୁ ଏଇ ଯେଉଁ ଆଭୂଷଣର କଥା ଆମେ ଏଠି ପ୍ରଶ୍ନ ଅଛି ଯେ ବିବାହ ପରେ କାହିଁ ଝୁଣ୍ଟିଆ ପିନ୍ଧନ୍ତି, ଯେ ଝୁଣ୍ଟିଆର ଆର୍ଥିକ ଶବ୍ଦ ହେଉଛି ଯେ ଜୀବନକୁ ନ ଝୁଣ୍ଟିକି ବା ଝୁଣ୍ଟି ଝୁଣ୍ଟିକି ନ ଚାଲି ଗୋଟେ ସହଜ ଏବଂ ସରଳ ଭାବରେ ଅତିବାହିତ କରିବାର ପ୍ରକ୍ରିୟାକୁ ଯିଏ ସାଫଲ୍ୟ ମଣ୍ଡିତ କରେ ସେ ଅଳଙ୍କାରର ନାଁ ହେଉଛି ଝୁଣ୍ଟିଆ। ବା ସବୁ ଝୁଣ୍ଟିବାରୁ ଯିଏ ରକ୍ଷା କରିପାରେ ସେ ହେଉଛି ଝୁଣ୍ଟିଆ।
ମୁସଲିମ ମାନଙ୍କ ପରିବାରରେ ତାଙ୍କ ମା ମାନେ ଝୁଣ୍ଟିଆ ପିନ୍ଧନ୍ତିନି, ତାଙ୍କର କ'ଣ ସେ ଜାତୀୟ କିଛି ସମସ୍ୟା ହୁଏ?
ଏଠି ଅଳଙ୍କାର ପରେ ମୁଁ ଚର୍ଚ୍ଚା କରିବି ଯେ ତାଙ୍କର କ'ଣଟା ତା ପାଇଁ ସେମାନେ ବ୍ୟବସ୍ଥା କରନ୍ତି।
ଆଜ୍ଞା।
ଯେମିତି ଆମେ ବର୍ତ୍ତମାନ ସନାତନର କଥା କହୁଛେ ବା ଝୁଣ୍ଟିଆର ପ୍ରଶ୍ନ ଆସିଛି, ଯେତେବେଳେ ଆକାଶ ତତ୍ତ୍ୱ ସହିତ ଯେ ମଣିଷ କାହିଁକି ଝୁଣ୍ଟେ ନା ତା ଭାବନାକୁ ନେଇ, ଏବଂ ଯେତେବେଳେ ବିବାହ ହେଇଯାଏ ସେତେବେଳେ ମାଆମାନଙ୍କ ଭିତରେ ଚିନ୍ତା କରିବାର ଯେଉଁ ବ୍ୟାପକତା ବୃଦ୍ଧି ପାଇଥାଏ।
ତେଣୁ ସେଇଥିପାଇଁ ହିଁ ସେମାନଙ୍କୁ ଅନେକ ସମୟରେ ଅବଷ୍ଟ୍ରକ୍ସନ୍ ଫେସ୍ କରିବାକୁ ପଡ଼େ ବା ବାଧା ସେମାନଙ୍କ ସାମ୍ନାକୁ ଆସିଥାଏ। ସେ ବାଧାକୁ ଦୂର କରିବା ପାଇଁ ସେ ଝୁଣ୍ଟିଆ ପିନ୍ଧନ୍ତି ବା ଆକାଶ ତତ୍ତ୍ୱକୁ ସୁଦୃଢ଼ କରିବା ପାଇଁ। ଦ୍ୱିତୀୟ, ଯେ ଯେଉଁଥିପାଇଁ ସେମାନଙ୍କ ଭିତରେ ପ୍ରଜନନକ୍ଷମ ବୃଦ୍ଧି ପାଇବ ବା ଓଭରି ଗ୍ଲାଣ୍ଡ କଥା ଆମେ କହୁଛେ, ସେ ଓଭରି ଗ୍ଲାଣ୍ଡର ସିଧାସଳଖ ସମ୍ପର୍କ ଅଛି ବୁଢ଼ା ଆଙ୍ଗୁଠି କରର ଥିବା ଆଙ୍ଗୁଠି ସହିତ। ତ ସେଠି ଯେତେବେଳେ ଗୋଟେ ମର୍ମ ସ୍ଥାନରେ ଯେତେବେଳେ ଚାପ ସୃଷ୍ଟି କରାଯାଏ, ଝୁଣ୍ଟିଆଟି ଦିଆଯାଏ, ସେତେବେଳେ ପ୍ରଜନନ କ୍ଷେତ୍ରରେ ସେମାନଙ୍କୁ ସାହାଯ୍ୟ କରିଥାଏ। ଏଠି ଆଉ ଗୋଟେ ପ୍ରଶ୍ନ ଯେ ଯେଉଁମାନେ ସନାତନ ନୁହନ୍ତି ବା ଯେଉଁମାନଙ୍କର ପ୍ରଥାରେ ନାହିଁ ଝୁଣ୍ଟିଆ ପିନ୍ଧିବା, ସେମାନଙ୍କ ପାଇଁ କ'ଣ ଆବଶ୍ୟକତା ଅଛି ବା ସେମାନେ କ'ଣ କରନ୍ତି? ଯେ ଯେଉଁ ଚାପ ଆମେ ସୃଷ୍ଟି କରୁ ପାଦ ଆଙ୍ଗୁଠିରେ, ତେଣୁ ମର୍ମ ସ୍ଥାନ ଗୋଟିଏ ସ୍ଥାନରେ ନାହିଁ, ଅନେକ ସ୍ଥାନରେ ଥାଏ। ଏବଂ ଯୌନାଙ୍ଗର ସୁରକ୍ଷା କରିବା ପାଇଁ ଯେଉଁ ଧର୍ମର କଥା ଆପଣ ଚର୍ଚ୍ଚାକୁ ଆଣୁଛନ୍ତି, ସେ ଧର୍ମରେ ଯୌନ ଅଙ୍ଗକୁ ସୁରକ୍ଷିତ ରଖିବା ପାଇଁ ଯୌନାଙ୍ଗ ଉପରେ ବିଭିନ୍ନ କ୍ରିୟା ଏବଂ ପ୍ରକ୍ରିୟା କରାଯାଇଥାଏ। ଦ୍ୱିତୀୟ, ଯେଉଁ ମର୍ମ ସ୍ଥାନଟି ଅଛି ମସ୍ତିଷ୍କ, ସେ ମସ୍ତିଷ୍କରେ ମଧ୍ୟ ଗୋଟେ ଚାପ ସୃଷ୍ଟି କରାଯାଇଥାଏ ପରଦା ପ୍ରଥା ଦ୍ୱାରା। ଏବଂ ପରଦା ପ୍ରଥାରେ ଯେଉଁ ଆମେ ଚାପ ସୃଷ୍ଟି କରୁ, ଯେଉଁ ବାନ୍ଧିକି ରଖୁ, ସେ ବନ୍ଧନର ମଧ୍ୟ ଚାପ ସୃଷ୍ଟି ହୁଏ, ଯାହା ସେମାନଙ୍କର ଯୌନାଙ୍ଗ ଏବଂ ପ୍ରଜନନାଙ୍ଗ ଉଭୟକୁ ସକ୍ରିୟ ଏବଂ ସୁସ୍ଥ ରଖିଥାଏ। ତେଣୁ କେବଳ ଶରୀରକୁ ସୁସ୍ଥ ରଖିବା, ଆଗାମୀ ଭବିଷ୍ୟତକୁ ସୁସ୍ଥ କରି ସଂସାରକୁ ଆଣିବା, ଏସବୁକୁ ଲକ୍ଷ୍ୟ ରଖି ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଏବଂ କୋଶିକା ଉପରେ ସେଗୁଡ଼ିକର କେମିତି ସୁପ୍ରଭାବ ପଡ଼ିବ ତାକୁ ଆଖି ଆଗରେ ରଖି ବିଭିନ୍ନ ଅଳଙ୍କାର ସୃଷ୍ଟି କରାଯାଇଛି। ଯେମିତି ଆମେ ଗୋଟେ ବାକ୍ୟ କହିବା ପୂର୍ବରୁ ଯଦି ଆମର ଅଳଙ୍କାର ଗୁଡ଼ିକ ସୁନ୍ଦର ହେଇଥାଏ, ତାହେଲେ ବାକ୍ୟଟି ସୁନ୍ଦର ଲାଗେ। ଠିକ୍ ସେମିତି ଶରୀରର ଯଦି ଅଳଙ୍କାର ଗୁଡ଼ିକ ସୁନ୍ଦର ହେଇଥାଏ ଏବଂ ସଠିକ୍ ସ୍ଥାନରେ ଲାଗିଥାଏ, ତାହେଲେ ଶରୀରଟି ସୁନ୍ଦର ଦେଖାଯିବ ଏବଂ ଯେଉଁ ଭବିଷ୍ୟତଟି ଆସିବ ସେ ମଧ୍ୟ ସୁନ୍ଦର ହେଇକି ଆସିବ।
ଗୁରୁଜୀ ଚମତ୍କାର ଉତ୍ତର ରଖିଲେ ଆପଣମାନଙ୍କ ପାଖରେ। ଆଶା କରୁଛୁ ମା ମାନେ ନିଶ୍ଚୟ ବୁଝିପାରୁଥିବେ ଯେ ଝୁଣ୍ଟିଆର ଆବଶ୍ୟକତା କେତେ ବେଶୀ। ଝୁଣ୍ଟିଆ କେବଳ ପାଦର ଗୋଟିଏ ଗହଣା ନୁହଁ ବା ଅଳଙ୍କାର ନୁହଁ, ବରଂ ଝୁଣ୍ଟିଆ ଶାରୀରିକ ସୁରକ୍ଷା ପ୍ରଦାନ କରେ ମାଆମାନଙ୍କ ପାଇଁ, ତାଙ୍କ ପ୍ରସୂତି ବ୍ୟବସ୍ଥା ପାଇଁ, ତାଙ୍କ ଶରୀରର ଅଙ୍ଗକୁ ଆହୁରି ସୁସ୍ଥ ଏବଂ ଦମ୍ଭପୂର୍ଣ୍ଣ କରିବା ପାଇଁ। ତେବେ ଦର୍ଶକ ବନ୍ଧୁ, ଆଜି ମଧ୍ୟ ସମୟ ହେଇଗଲାଣି। ଏବେ ସମୟ ହେଇଛି ଆପଣମାନଙ୍କଠୁ ବିଦାୟ ନେବାର। ପ୍ରଥମେ ଗୁରୁଜୀଙ୍କୁ ଧନ୍ୟବାଦ ଜ୍ଞାପନ କରିବା। ଜୟ ଗୁରୁଦେବ ଗୁରୁଜୀ। ଦର୍ଶକ ବନ୍ଧୁ, ପୁଣି ଆପଣମାନଙ୍କ ସହିତ ଦେଖା ହେବ ଆଗାମୀ ଅଧ୍ୟାୟରେ। ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ, ଜୟ ଜଗନ୍ନାଥ।